ହାଇ ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ। ଓକେ, ଆଜି ଆପଣମାନଙ୍କୁ ଶିଖେଇବି ଆପଣମାନେ ଓକେ ଫେସବୁକ୍ ଆପ୍ ନ ୟୁଜ୍ କରିକି ଆପଣମାନେ କିପରି ଫେସବୁକ୍ ଚଲାଇ ପାରିବେ। ଓକେ, ଆପ୍ଲିକେସନ୍ ନ ଡାଉନଲୋଡ଼୍ କରିକି ବି ଫେସବୁକ୍ ଆପ୍ ନ ୟୁଜ୍ କରିକି ଆପଣମାନେ କିପରି ଚଲାଇ ପାରିବେ। ଓକେ, ତ ଲେଟ୍ ନ କରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଓକେ, ଆପଣମାନେ କେମିତି ଫେସବୁକ୍ ଆପ୍ ନ ୟୁଜ୍ କରିକି ବି ଆପଣମାନେ ଫେସବୁକ୍ ଚଲାଇ ପାରିବେ କିପରି, ଓକେ, ତ ଆଜି ଆପଣମାନଙ୍କୁ ଶିଖେଇବି। ଓକେ, ଆପଣମାନଙ୍କୁ ଆଗ ମୋବାଇଲ ଡାଟା ଅନ୍ କରିବାକୁ ପଡ଼ିବ। ଓକେ, ଅନ୍ କଲା ପରେ ଆପଣଙ୍କ ଫୋନ୍ରେ, ସମସ୍ତ ଫୋନ୍ କ୍ରୋମ୍ ବ୍ରାଉଜର୍ ଥିବ। ଓକେ, ସମସ୍ତ ଫୋନ୍, ଆପଣଙ୍କ ଫୋନ୍ରେ କ୍ରୋମ୍ ବ୍ରାଉଜର୍ ଥିବ। ଆପଣମାନଙ୍କୁ କ୍ରୋମ୍ ବ୍ରାଉଜର୍ ଓପନ୍ କରିବାକୁ ପଡ଼ିବ। ଓପନ୍ କଲା ପରେ ଗୁଗଲ୍ ଆସିବ, ଗୁଗଲରେ ସର୍ଚ୍ଚ କରିବାକୁ ପଡ଼ିବ facebook.com। ଏଇଠି ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ଓକେ, facebook.com। Okay, ଆପଣମାନଙ୍କୁ facebook.com ଏଇଠି ସର୍ଚ୍ଚ କରିବାକୁ ପଡ଼ିବ। ଓକେ, ସର୍ଚ୍ଚ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଆସିବ। ଓକେ, ଆପଣମାନେ ଫାଷ୍ଟ ଯେଉଁ ଅପସନ୍ଟା ଅଛି, ଆପଣମାନେ ଫେସବୁକ୍ରେ କ୍ଲିକ୍ କରନ୍ତୁ। ଓକେ, ଫେସବୁକ୍ରେ କ୍ଲିକ୍ କଲା ପରେ ଓକେ, ଦେଖିପାରୁଥିବେ ଆପଣମାନଙ୍କୁ ଏଇଠି ଆପଣଙ୍କର ନମ୍ବର ଆଉ ପାସୱାର୍ଡ଼ ମାଗିବ। ଓକେ, ଆଗରୁ ମୁଁ ପାସୱାର୍ଡ଼ ନମ୍ବର ଟାଇପିଂ କରି ରଖିଛି, ସେଥିପାଇଁ ମୋର ଦେଖେଇଲାନି। ଓକେ, ଏଇଠି ମାରିଲେ ଏଇଠି ଦେଖେଇଦେବ। ଓକେ, ଦେଖିପାରୁଥିବେ ଦେଖେଇଦେଲା। ଏବେ ଆପଣଙ୍କୁ ନମ୍ବର ପାସୱାର୍ଡ଼ ମାରିବାକୁ ପଡ଼ିବ। ଏଇଠି ମାରିକି ଆପଣମାନଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଓକେ, ମୁଁ ଲଗ୍ଇନ୍ କରି ରଖିଛି। ଓକେ, ମୁଁ ଆମ ଆଇଡ଼ିଟା ଏବେ ଓପନ୍ କରିଛି। ଓକେ, କ୍ଲିକ୍ କଲା ପରେ ଦେଖିପାରୁଥିବେ ମୋର ଆଇଡ଼ି ଆସୁଛି ହାରି। ଓକେ, ଦେଖିପାରୁଥିବେ ଫେସବୁକ୍ ଚାଲୁଛି ଆପ୍ଲିକେସନ୍ ନ ୟୁଜ୍ କରିକି ବି। ଓକେ, ଦେଖିପାରୁଥିବେ ଏଇଟା ମୋ ଫେସବୁକ୍ ଆଇଡ଼ି। ଯେଉଁମାନେ ବି ଫଲୋ କରିନାହାନ୍ତି ଫଲୋ କରିଦିଅନ୍ତୁ। ଦେଖିପାରୁଥିବେ ଏଇ ଆଇଡ଼ିଟା ମୋରି। ଓକେ, ଏଇଭଳି ଆପଣମାନେ ଫେସବୁକ୍ ଆପ୍ଲିକେସନ୍ ନ ୟୁଜ୍ କରିକି ବି ଆପଣମାନେ ଫେସବୁକ୍ ଚଲାଇ ପାରିବେ। ଓକେ, ଭିଡ଼ିଓଟି ଆପଣଙ୍କ ଫାଷ୍ଟ ଲାଷ୍ଟ ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି। ଓକେ, ଯାହା ବି ଡାଉଟ୍ ରହୁଛି ମୋତେ ଇନଷ୍ଟାଗ୍ରାମ ତଳେ ଦେଇଦେଇଥିଲି, ମୋତେ ସେଠି ଯାଇକି ମେସେଜ୍ କରନ୍ତୁ। ଓକେ, ମୁଁ ଆପଣଙ୍କ ଡାଉଟ୍ କ୍ଲିୟର୍ କରିଦେବି। ତ ନେକ୍ସଟ ଭିଡ଼ିଓ ଆସିବ। ସମସ୍ତଙ୍କୁ ଟାଟା।